Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏବେ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ ଚାଲିଥିବ କି କଟଅଫ୍ କେତେ ଯିବ? ଠିକ୍ ଅଛି, କଟଅଫ୍ କେତେ ଯିବ? କାହିଁକି ନା ତୁମମାନଙ୍କର ରେଜଲ୍ଟ ଅଲରେଡ଼ି ଆସିସାରିଛି, ତୁମମାନେ ସବୁ ଜାଣିସାରିଛ ତୁମମାନଙ୍କର ର୍ୟାଙ୍କ କେତେ, ମାର୍କ କେତେ ଅଛି, କେତେରୁ 100ରୁ ଟୋଟାଲ୍ ତୁମମାନଙ୍କର 100ରୁ କେତେ ଅଛି, ଏସବୁ ବିଷୟରେ ସମସ୍ତେ ଜାଣିସାରିଛ। ଏବେ ନିହାତି ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କଟଅଫ୍ ମାର୍କକୁ ନେଇକି, କଟଅଫ୍ କେତେ ଯିବ ଆଉ ତୁମର କେଉଁ ୟୁନିଭର୍ସିଟି ଦେଲେ ବେଟର୍ ହେବ। କାହିଁକିନା କଟଅଫ୍ ମାର୍କ ଅନୁଯାୟୀ ତୁମମାନଙ୍କର ୟୁନିଭର୍ସିଟି କେଉଁଟା ହାଇଏଷ୍ଟ ଯାଉଛି, ତାପରକୁ କେଉଁଟା ଯାଉଛି, ସେଇ ହିସାବରେ ତ ନିହାତି ତୁମମାନଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ଜାଣିବାର ଅଛି। ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ତୁମମାନଙ୍କୁ ଜାଣିବାର ଅଛି। ଆଉ ତୁମମାନଙ୍କୁ ମୁଁ, ତୁମେମାନେ କେତେ ଥର କହିଛ କି ମ୍ୟାମ୍, ଆମକୁ ଟିକେ କଟଅଫ୍ କେତେ କ'ଣ ଯିବ କହିଦିଅନ୍ତୁ। ମୁଁ ସବୁବେଳେ କହିଛି, ରେଜଲ୍ଟ ବାହାରି ସାରିଲା ପରେ ମୁଁ ସେଇ ବିଷୟରେ କହିପାରିବି, ତା ପୂର୍ବରୁ ମୁଁ ମାନେ କିଛି କହିପାରିବିନି। କାହିଁକିନା ତୁମମାନଙ୍କ ରେଜଲ୍ଟ ବାହାରିଲା ପରେ କେତେ କ'ଣ ମାର୍କ ରହିଲା, ସେଇ ହିସାବରେ ତ ଜଣେ କହିପାରିବ ନା ତୁମର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରିବ। ଠିକ୍ ଅଛି, ତ ମୁଁ ଏଇଠି ଗୋଟିଏ ସବଜେକ୍ଟର ଏକ୍ଜାମ୍ପଲ୍ ନେଇକି କହୁଛି, ସେଇ ହିସାବରେ ତୁମେମାନେ ସବୁ ଅନ୍ୟ ସବଜେକ୍ଟ ବା ଯାହାର ଯେଉଁ ସବଜେକ୍ଟ ଥିବ ଦେଖିବ। ଓକେ, ଏଇ ଯେଉଁଟା ଦେଖୁଛ, ଏଇଟା ହେଉଛି ତୁମମାନଙ୍କର ପ୍ରିଭିୟସ୍ ଇୟର୍ର ର୍ୟାଙ୍କ ଲିଷ୍ଟ। ପ୍ରିଭିୟସ୍ ଇୟର୍ର ର୍ୟାଙ୍କ ଲିଷ୍ଟ ଏଇଟା। ତ ଏଇଟା ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇଟା କ'ଣ ପାଇଁ ଆମକୁ ଦେଖାଉଛନ୍ତି? ଏଇଟା ଦେଖେଇବାର କାରଣ ହେଉଛି ତୁମମାନେ ନିହାତି ଭାବରେ ଏଇଠୁ ବୁଝିପାରିବ କେତେ କଟଅଫ୍ ଯାଉଛି, କେତେ କଟଅଫ୍ ଯିବ। ପ୍ରିଭିୟସ୍ ଇୟର୍କୁ ଦେଖିକି ହିଁ ମୁଁ ତୁମମାନଙ୍କୁ ଏଇ ବର୍ଷର କଥା କହିପାରିବି। ଦେଖ, ତୁମମାନଙ୍କର ଏଇଠି ପ୍ରିଭିୟସ୍ ଇୟର୍ ହାଏଷ୍ଟ ଯାଇଛି 75। ଅବଶ୍ୟ ତାଙ୍କର 57 ହେଉଛି ଏଣ୍ଟ୍ରାନ୍ସ ମାର୍କ ରହିଥିଲା ଆଉ 18.32 ରହିଥିଲା ଯେଉଁ କ୍ୟାରିୟର ମାର୍କ। ଦେନ୍ ମିଶିକି ସେ ଯାହା ବି ହଉ, ବଟ୍ ସେ 100ରୁ 75, 100ରୁ ଯେଉଁ 75 ରହିଛି, ସେଇ ହିସାବରେ ତାଙ୍କର କଟଅଫ୍ କେତେ ଯାଇଥିଲା, ପ୍ରଥମେ ସେଇଟାକୁ ଦେଖିବା। ଓକେ, 75 ଆମେ ଟୋଟାଲ୍ ଦେଖିବା, ତାଙ୍କର 75, 74, 74 ଦେଖିପାରୁଥିବ, 73, 72 ଏମିତି ହିଁ ଯାଇଛି। ଏମିତି ଯାଇ ଯାଇକା 70 ପର୍ଯ୍ୟନ୍ତ 12ଟା ପିଲା ରଖିଛନ୍ତି। କେତେଟା ପିଲା? 12 ଜଣ। 12 ଜଣ ପିଲା 70 ପର୍ଯ୍ୟନ୍ତ ମାନେ ତାଙ୍କର ମାର୍କ ଅଛି। 75ରୁ 70 12 ଜଣ ପିଲାଙ୍କର ରହିଛି। ଦେଖିବା ତାଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଛି। ଯେହେତୁ 70ରୁ 75 ଭିତରେ 12 ଜଣ ପିଲା ମାତ୍ର ରଖିଛନ୍ତି, ସେଇ ହିସାବରେ ଏଇ 75ରୁ ଅଧିକ କଟଅଫ୍ ଯାଇଛି ନା 75ରୁ କମ୍ କଟଅଫ୍ ଯାଇଛି? ଓକେ, ତ ଏଇଟା ହେଉଛି 24-25। ଦେଖ, 24-25 ଉତ୍କଳ ୟୁନିଭର୍ସିଟିର କଟଅଫ୍ ମାର୍କ, 24-25 ଉତ୍କଳ ୟୁନିଭର୍ସିଟି ଓଡ଼ିଆ ସବଜେକ୍ଟର। ତୁମେମାନେ ସେଇ ହିସାବରେ ତୁମ ନିଜ ନିଜ ସବଜେକ୍ଟର ଜାଣିପାରିବ। ଓକେ, ଦେଖ, 24-25ରେ ଉତ୍କଳ ୟୁନିଭର୍ସିଟି, କାହିଁକିନା ଉତ୍କଳ ୟୁନିଭର୍ସିଟି ସବୁଠୁ ହାଇଏଷ୍ଟ ନେଉଛି, ଆମେ ଯଦି ତାକୁ ହିଁ ଧରିବା ତ ଆମେ ଅଲଗା ୟୁନିଭର୍ସିଟି ବିଷୟରେ ବି ଜାଣିପାରିବା। ତ ଉତ୍କଳ ୟୁନିଭର୍ସିଟି ଜେନେରାଲ ପିଲାମାନଙ୍କର ଫାଷ୍ଟ ସିଲେକ୍ସନରେ ନେଇଥିଲା 63। ତ ଆମେ କେତେ ଦେଖିକି ଆସିଲେ? 70ରୁ 75 ଭିତରେ 12 ଜଣ ପିଲା ଅଛନ୍ତି। ତାପରେ ଯେତିକି ପିଲା ସବୁ 69, ତାଙ୍କର 69, 68 ଯାହା ବି ସବୁ ରହିଛି, କିନ୍ତୁ 12 ଜଣ ପିଲା 70ରୁ 75 ଭିତରେ ଅଛନ୍ତି। ଆଉ ଜେନେରାଲ କାଟାଗୋରୀରୁ ସବୁ, ଯେହେତୁ ଜେନେରାଲ କାଟାଗୋରୀର ପିଲାମାନଙ୍କର ସବୁଠୁ ହାଇଏଷ୍ଟ ମାର୍କ ଯାଉଛି, ତ ଆମେ ତାଙ୍କୁ ଦେଖିଦେବା, ଅଲଗା ପିଲାମାନଙ୍କର ବି ଜାଣିପାରିବା। ଓକେ, 63.86 ଦେଖିପାରୁଛ, 63.86 ଯାଇଛି, କିନ୍ତୁ 12 ଜଣ ପିଲାଙ୍କର 70 ଏବଭ ଅଛି। ତାମାନେ କଟଅଫ୍ କେତେ ଯାଉଛି? ଯେତିକି ହାଇଏଷ୍ଟ ଯାଇଛି ତାଠୁ କେତେ କେତେ ମାର୍କ କମ୍ ଯାଉଛି କଟଅଫ୍, ଜାଣିପାରିଲ ତ? 63 highest previous year cutoff ଯାଇଛି ଉତ୍କଳ ୟୁନିଭର୍ସିଟିର 63.86। ତ 10 ଜଣ ପିଲା ବି ରଖିଛନ୍ତି 70ରୁ 75, କିନ୍ତୁ କ'ଣ 70 କଟଅଫ୍ ଗଲା ନା 71, 72, 73, 74, 75 ଗଲା ନା 75 ଉପରକୁ ଗଲା? ଯାଇନି। ତାମାନେ ଯେତିକି ବି ତୁମମାନଙ୍କର ହାଇଏଷ୍ଟ ମାର୍କ ରହୁଛି, ହାଇଏଷ୍ଟ ମାର୍କ ଯେତିକି ରହୁଛି, ତାଠାରୁ କମ୍ ଯାଉଛି କଟଅଫ୍। ବାସ୍, ଆମକୁ ଏତିକି ହିଁ ଜାଣିବାର ଅଛି। ବୁଝିପାରିଲ? ଗୋଟେ ପିଲା ଏଇଠି 75 ରଖିଛି, କଟଅଫ୍ କ'ଣ ଯିବ କିରେ? 80 ଯିବ କିରେ? ଏଇଟା ସମ୍ଭବ କି? ନୁହେଁ। 75ରୁ ଦେଖ, 63 କଟଅଫ୍ ଗଲା। ହଉ, ହେଇ ହେଇକା 65 କଟଅଫ୍ ଯିବ। ସେଇଭଳି ଭାବରେ ଏଇଥରକ ଯେଉଁମାନେ ଓଡ଼ିଆ ପିଲା, ଓକେ, କାହିଁକିନା ଓଡ଼ିଆଙ୍କର ମୁଁ ର୍ୟାଙ୍କ ଲିଷ୍ଟଟା ଦେଖିଛି, ବାକି ଆଉ ସବୁ ପିଲା ଟିକେ ନିଜ ନିଜ ସବଜେକ୍ଟ ହିସାବରେ ଏମିତି ଦେଖିଦେବ। ଓଡ଼ିଆ ପିଲାମାନଙ୍କର ଏଇଥରକ 60 ରହିଛି ବୋଧେ ଦୁଇ ଜଣ ପିଲାଙ୍କର। ସେଇ ର୍ୟାଙ୍କଟା ବି ଦେଖାଇ ଦେଉଛି। ଏଇଟା ଦେଖ, ଓଡ଼ିଆ ପିଲାମାନଙ୍କର 60 ରହିଛି କେତେ ଜଣ ପିଲାଙ୍କର ନା ଦୁଇ ଜଣ ପିଲାଙ୍କର। ତାପରେ 58, 57, 56, 55 ଏମିତି ରହିଛି। ତ ଏଇଠି ଯଦି ଆମେ ଦେଖିବା, କେତେ ଯାଇପାରେ କଟଅଫ୍, କେତେ ଯାଇପାରେ? 60 ଯାଇଛି, ହାଇଏଷ୍ଟ ଯାଇଛି, ତାମାନେ ଆଉ ନୁହଁ କି 61, 62, 65 ଏମିତି କଟଅଫ୍ ଯିବ, ତା ତ ନୁହେଁ। କାହିଁକିନା ଆମେ ପ୍ରିଭିୟସ୍ ଇୟର୍ ହିସାବରେ ଦେଖିକି ଯଦି କହିବା, ତାହେଲେ ତମମାନଙ୍କର ଏଇଥରକ କଟଅଫ୍ 50ରୁ 55 ଭିତରେ ଯାଇପାରେ। ଓକେ, 50ରୁ 55, କାରଣ 60 ଯାଉଛି ହାଇଏଷ୍ଟ, ତ ଆମେ ଆଉ 5 ମାର୍କ ଆମ ହାତରେ ରଖିଛେ, 55 ପର୍ଯ୍ୟନ୍ତ ନେଇଛେ। ତ 50ରୁ 55 ଭିତରେ ତମମାନଙ୍କର ଫାଷ୍ଟ ସିଲେକ୍ସନ୍ କଟଅଫ୍ ଯାଇପାରେ। 50ରୁ 55 ଭିତରେ ତମମାନଙ୍କର ଯାଇପାରେ। ଏଇଟା ମୁଁ ପ୍ରିଭିୟସ୍ ଇୟର୍କୁ ଦେଖିକି ହିଁ ତମମାନଙ୍କୁ କହୁଛି। ଯେହେତୁ 60 ଜମା ଦୁଇ ଜଣ ପିଲାଙ୍କର ଅଛି, ଏଠି ତ ସେ 60 କଟଅଫ୍ ନେବନି ନା। 60 ଦୁଇ ଜଣ ପିଲାମାନଙ୍କର ଅଛି, ମ୍ୟାକ୍ସିମମ୍ ପିଲାଙ୍କର ଯେଉଁଟା ଥିବ ସେ ସେଇ ହିସାବରେ ହିଁ ନେବ। 60 ଯଦି କଟଅଫ୍ ବି ଗଲା, ଏଇଠି ଦୁଇ ଜଣ ପିଲା, ଦେଖ, ଏଇଠି ନିଜେ ଟିକେ ବି ଭାବିବା ପାଇଁ ଚେଷ୍ଟା କର। ଯଦି ବି ସେ 60 ଫାଷ୍ଟ ସିଲେକ୍ସନରେ ନେଲା, ତାହେଲେ ମାତ୍ର ଦୁଇ ଜଣ ପିଲା ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେବେ, ହେବେ କି ନାହିଁ? ତ ବାକି ପିଲା ସିଲେକ୍ଟ ହେଇପାରିବେ? ସେ ପାଖାପାଖି ଫାଷ୍ଟ ସିଲେକ୍ସନରେ 20 ଜଣ ପିଲାଙ୍କୁ କି 25 ଜଣ ପିଲାଙ୍କୁ ସିଲେକ୍ଟ କରିବେ। ଗୋଟେ ଗୋଟେ ୟୁନିଭର୍ସିଟିରେ ପାଖାପାଖି 20 କି 20-25 ଭିତରେ ହିଁ ସିଲେକ୍ଟ ହେବେ। ଯଦି ଗୋଟେ ଗୋଟେ ୟୁନିଭର୍ସିଟିରେ 20-25 ଭିତରେ ପିଲା ସିଲେକ୍ଟ ହେଉଛନ୍ତି, ତାହେଲେ ସେଇଠି 60 କେମିତି କଟଅଫ୍ ନେବ? ଯଦି 60 ଉତ୍କଳ ନେଉଛି, ଉତ୍କଳ ନେଲା 60, ତାମାନେ ସିଏ ଫାଷ୍ଟ ସିଲେକ୍ସନରେ ମାତ୍ର ଦୁଇ ଜଣ ପିଲାଙ୍କୁ ସିଲେକ୍ଟ କରିବ। ଆମେ ଯଦି ଜେନେରାଲ ହିସାବରେ କହିବା, ନିହାତି ସିଏ ଦୁଇ ଜଣ, ଚାରି ପାଞ୍ଚ ଜଣ ମାତ୍ର ସିଲେକ୍ଟ ହେବେ, କାରଣ 60 ଯାଇଛି। ବୁଝିପାରୁଛ ତ? 60 କେବେ ବି ସେମିତି ଯିବନି। ଯଦି ମୁଁ ଓଡ଼ିଆ ପିଲାଙ୍କ କଥା କହିବି, ହେଲା, ମ୍ୟାକ୍ସିମମ୍ ତୁମମାନଙ୍କର ଯଦି ସିଏ 50ରୁ 55 ଭିତରେ କଟଅଫ୍ ନେଉଛନ୍ତି, ତାହେଲେ ସିଏ 20-25 ପିଲାଙ୍କୁ ସିଲେକ୍ଟ କରିପାରିବେ ଫାଷ୍ଟ ସିଲେକ୍ସନରେ। ବୁଝିପାରିଲ କେମିତି କଟଅଫ୍ ରହିଛି? ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ବିଷୟରେ ମୁଁ ତୁମମାନଙ୍କୁ କହୁଛି। ଏଇଟା ତୁମମାନେ ଭଲ ଭାବରେ ବି ଜାଣିପାରିବ। ଆରେ, 60 ହାଇଏଷ୍ଟ ଯାଇଛି ମାନେ ସେ କେବେ ବି 60 ନେବନି। 60 ନେଲେ ମାତ୍ର ଦୁଇ ଜଣ ପିଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଟିକେ ମାଇଣ୍ଡ ଖର୍ଚ୍ଚ କର। ତ ନିହାତି ସେଇଠି ଯଦି 50-55 ଭିତରେ କଟଅଫ୍ ନେଉଛି, ତ 15-20 ଜଣଙ୍କୁ ସେ ନିହାତି ସିଲେକ୍ଟ କରିପାରିବ ଫାଷ୍ଟ ସିଲେକ୍ସନରେ। ବୁଝିଗଲ କଟଅଫ୍ ମାର୍କ କେମିତି କ'ଣ କାଉଣ୍ଟ ହେବ? ତ ସେଇ ହିସାବରେ ସବୁଠୁ ଅଧିକ କଟଅଫ୍ ତ ଉତ୍କଳ, ତାପରେ ରେଭେନ୍ସା, ରମାଦେବୀ, ଫକୀରମୋହନ, ବ୍ରହ୍ମପୁର, ସମ୍ବଲପୁର ଏମିତି ସବୁ ଯିବ। ତ ତୁମେମାନେ ଟିକେ ଭାବି ଚିନ୍ତିକି ଚଏସ୍ ଫିଲିଂ କରିବ। ଆଉ ତୁମେମାନେ ମୋତେ ବି କହୁଛ, ମ୍ୟାମ୍, ଆପଣ ଟିକେ ସଜେସନ୍ ମାନେ ଆମର କଲେଜ ଗୁଡ଼ିକ ଠିକ୍ କରିଦିଅନ୍ତୁ କି ଏଇ କଲେଜ ଆମେ ଫାଷ୍ଟ ଦେବୁ, ଏଇଟା ସେକେଣ୍ଡ ଦେବୁ। ଦେଖ, ମୁଁ ତୁମକୁ ସଜେସନ୍ ନିହାତି ଦେଇପାରିବି କି ଏଇଟା ଉତ୍କଳ ହାଇଏଷ୍ଟ ଯାଉଛି, ତ ତୁମର ଯଦି ଉତ୍କଳରେ ପଢ଼ିବାର ଅଛି ଆଉ ସେଇ ହିସାବରେ ମାର୍କ ଅଛି, ତ ତୁମେ ଉତ୍କଳ ଦିଅ, ତୁମର ହେଇଯିବ। ତାପରେ ତୁମକୁ ରେଭେନ୍ସା ଦିଅ, ଏମିତି କହିପାରିବି। ତାପରେ ତୁମ ଇଚ୍ଛା, ତୁମର ଯେଉଁଠି ପଢ଼ିବାର ଥିବ ତୁମେ ସେଇଠି ଚୁଜ୍ କରିବ। ଏଠି ଗୋଟେ ପିଲାର 55 ଅଛି, ତ ଯଦି 55 ଅଛି, ତାର ନିହାତି ଉତ୍କଳରେ ହେଇଯିବ। ତ ଏଇଠି ସେ ଉତ୍କଳ ନିହାତି ଦେବ। ବୁଝିପାରୁଛ? ଏଇ ମାର୍କ ହିସାବରେ ତୁମକୁ ଦେଖିକି, ମାର୍କ ଆଉ ର୍ୟାଙ୍କ ଏଇ ଦୁଇଟା ଦେଖ, ସେଇ ହିସାବରେ ତୁମେମାନେ କଲେଜ ୟୁନିଭର୍ସିଟି ଚୁଜ୍ କର। ଓକେ, ଆଉ ଯଦି କିଛି ବି ଡାଉଟ୍ ରହୁଛି, ଜାଣିବାକୁ ଚାହୁଁଛ ଚଏସ୍ ଫିଲିଂ ପୂର୍ବରୁ, ଚଏସ୍ ଫିଲିଂ ପୂର୍ବରୁ ମାନେ ଆଜିଠାରୁ 8 ଜୁନ୍ ପୂର୍ବରୁ ନିହାତି ଭାବରେ ସବୁକିଛି ଜିନିଷ ବୁଝିଯାଅ।